ଧାନ କିଣାରେ ଅନିୟମିତତା ଅଭିଯୋଗରେ ରାଇସ୍ ମିଲ୍ ଉପରେ ଚଢ଼ାଉ। ଆନନ୍ଦପୁର ଘସିପୁରା ବ୍ଲକ ଝାଡ଼କୁଣ୍ଡିଠାରେ ଥିବା ଶ୍ୟାମସୁନ୍ଦର ରାଇସ୍ ମିଲ୍ ଉପରେ ଆଜି ଚଢ଼ାଉ କରିଥିଲେ ଉପଜିଲ୍ଲାପାଳ। ମିଲ୍ର କେବଳ ମଣ୍ଡିରୁ ଧାନ କିଣିବାର ନିୟମ ରହିଛି, କିନ୍ତୁ ନିୟମର ଖୋଲାଖୋଲି ଉଲ୍ଲଂଘନ କରି କେତେକ ଚାଷୀ ଓ ଦଲାଲଙ୍କଠାରୁ ସିଧାସଳଖ ଧାନ କିଣୁଛନ୍ତି ମିଲର। ଫଳରେ ମଣ୍ଡିରେ ଥିବା ଚାଷୀଙ୍କ ଧାନ ବିକ୍ରି ହୋଇପାରୁନି। ମିଲର ମଣ୍ଡିକୁ ଗାଡ଼ି ପଠାଉନଥିବାରୁ ବି ଧାନ ବିକ୍ରି ହେବାରେ ବିଳମ୍ବ ହେଉଛି। ଅନ୍ୟପଟେ ମଣ୍ଡି କର୍ମଚାରୀ ଓ ମିଲ୍ ମାଲିକ ମିଶି ପରିବହନ ଖର୍ଚ୍ଚକୁ ଚଳୁ କରୁଥିବା ଅଭିଯୋଗ ହୋଇଛି। ଚଢ଼ାଉ ସମୟରେ ମିଲ୍ ପରିସରରେ ଛିଡ଼ା ହୋଇଥିବା ଅନେକ ଟ୍ରାକ୍ଟରର ରେଜିଷ୍ଟ୍ରେସନ ନମ୍ବର ଲେଖା ନଥିବା ବେଳେ ଅନେକ ଟ୍ରାକ୍ଟରରେ ବୋଝେଇ ଧାନର ଏସି ନୋଟ୍ ମଧ୍ୟ ନଥିବା କହିଛନ୍ତି ଜିଲ୍ଲାପାଳ।
ଆମେ ଭେରିଫାଏ କରୁଛୁ ଯେ ଯେଉଁ ମିଲର ଡାଇରେକ୍ଟ ଆଣୁଛନ୍ତି ଚାଷୀଙ୍କଠୁ, ସେଟା କରେସ୍ପଣ୍ଡିଂ ସେମାନେ ସୋସାଇଟିଠୁ ଆଣୁଛନ୍ତି କି ଡାଇରେକ୍ଟ ଆଣୁଛନ୍ତି, ସେ ଉପରେ ଇନକ୍ୱାରି ଏବେ ଚାଲିଛି। ଏଇଠି ତ କେତେ ଟ୍ରାକ୍ଟର୍ସ ଅଛି ଆମେ ଦେଖିଲୁ, ସେ ଧାନ ଅଛି, କେତେ ଟ୍ରାକ୍ଟର ଏମିତି ନମ୍ବର ନାହିଁ, ଆଉ କେତେ ସେମାନେ ଏସି ନୋଟ୍ ପ୍ରଡକ୍ସନ୍ କରିପାରୁନାହାନ୍ତି, ଆବସେଣ୍ଟ ଅଛନ୍ତି। ଆମେ ସେଇ ଇନକ୍ୱାରି ଚାଲିଛି, ଆମେ ଡିଟେଲ୍ ଇନକ୍ୱାରି ପରେ ପଦକ୍ଷେପ ନେବୁ।